ପାହାନ୍ତିଆ ପହରିଆ ନିଦଟା ଭାଙ୍ଗିଦେଲା ମଣିଷ। ହେଲା ଚାକିରିଟା କରିଛି ଯେତେବେଳେ ମାରାଣ ଢିଙ୍କି ଗଳେ କରିବାକୁ ତ ପଡ଼ିବ। ଆଚ୍ଛା, ଜମାଦାର ପ୍ରବେଶ ନବ ରଙ୍ଗରେ ହୋ, ଜମାଦାର ପ୍ରବେଶ ନବ। ଖାକି ପୋଷାକ ପିନ୍ଧିଣ, ଖାକି ପୋଷାକ ପିନ୍ଧିଣ ଅଙ୍ଗରେ ହୋ ଜମାଦାର।
ଜମାଦାର ପ୍ରବେଶ ନବ।
ହାତେ ଧରି ରୋଳ ବାଡ଼ି ଆସଇନି ସକୁ ମୋଡ଼ି, ଆସଇନି ସକୁ ମୋଡ଼ି। ଘର ଅଟଇ ଆମର ବଙ୍ଗରେ ହୋ ଜମାଦାର।
ଜମାଦାର ପ୍ରବେଶ ନବ।
ତେଣୁ ତେଣୁ ଦଫା ଲେଖି ହାଜତରେ ଦେବି ଠୁକି, ହାଜତରେ ଦେବି ଠୁକି। କଥା ନ ମାନିବ ଯିଏ, କଥା ନ ମାନିବ ଯିଏ ବାଗରେ ଗୋ ଜମାଦାର।
ଜମାଦାର ପ୍ରବେଶ ନବ।
ନାରୀଙ୍କର ଦନ ଶୁଣି ବାହାରିଲେ ଚୂଡ଼ାମଣି, ବାହାରିଲେ ଚୂଡ଼ାମଣି। ସୁଖେ ଆଜି ପାଇଥିଲା ରଜନୀ ଗୋ ଜମାଦାର।
ଜମାଦାର ପ୍ରବେଶ ନବ।
ଆରେ ହେ, ଏଠି କଣ ଏଇ ଦିଟା ବସିଛନ୍ତି? ହଁ, ରାତି ଅଧିଆ କଣ ଏଇ ଦିଟା ବସିଛନ୍ତି? ଏଠିକି ଆସ ବେ। ରାତି ଅଧରେ ତମେ ଦିଟା ଏଠି କଣ କରୁଛ? ଆବେ ଶଳା, ତୁ ଏଠି କାହିଁ ଛିଡା ହେଇଛୁ?
ଆଜ୍ଞା।
ଖବର କଣ?
ନମସ୍କାର, ନମସ୍କାର।
ହଁ, ନମସ୍କାର। ଶଳା, ଅତି ଭକ୍ତି ଚୋର ଲକ୍ଷଣ।
ଆପଣ ତାହେଲେ ଠିକ ଜାଣିଛନ୍ତି ଆଉ।
ଆରେ କହବେ, ଖବର କଣ?
ଆପଣଙ୍କର ତ ଖାଲି ଖସି ଯାଉଛି, ଟିକେ ବାନ୍ଧୁନାହାନ୍ତି ଟାଇଟ୍ କରିକି। ଏଇ ଆଡ଼କୁ ଆସିଲେ।
ଶଳା, ମୋର କାହିଁ ସନ୍ଦେହ ହେଉଛି ଆଉ କଥା କଣ?
କଥା କଣ କି ଆଜ୍ଞା, ଭାଇ ଏଠି ସର୍ପାଘାତରେ ପଡ଼ିଛି।
ଲାଶ?
ଆଉ ତ ଏଠି ଦେଖୁଛନ୍ତି ଭାଉଜ ମାନେ କାନ୍ଦୁଛନ୍ତି।
ଶଳା, ମୋ ଏରିଆରେ ଲାଶ? ଅଥଚ ଏଯାଏ ମତେ ଖବର କରିନ।
ତମକୁ କାହିଁ ଖବର କରିବୁ?
ଶଳାରେ ପୁରେଇ ଦେବି।
କୁଆଡେ?
ଏମିତି ବାଗରେ ଘାଣ୍ଟିକି ପୁରେଇ ଦେବି, ଶଳା ଆଖା ଧୋଉଥିବୁ, ଗୁଣ ଗାଉଥିବୁ।
ହେ ଜମାଦାର, ହେ ଜମାଦାର, କରନ୍ତୁ କିଛି ପ୍ରତିକାର। ସର୍ପାଘାତରେ ପତି ଚେତା ହରାଇଛନ୍ତି, ହେ ଚେତା ହରାଇଛନ୍ତି।
ଦୟା ହୁଅ ନାହିଁ, ହେ ନିର୍ଦୟ ହୁଅ ନାହିଁ। ସୁଦୟା କରିବେ ଠାକୁର।
ହେ ଜମାଦାର, ହେ ଜମାଦାର, କରନ୍ତୁ କିଛି ପ୍ରତିକାର।
ଏଠି ଏଠି ଇଆଡ଼େ ଶୁଣୁନ, ସିଆଡ଼େ ତ ଖାଲି ଯାଉଛ।
ତାହେଲେ ତମେ ଦି ଜଣ ସତ କହୁଛ ନାଇଁ? କାଇଁ ମଝିରେ ଘାବରା କରୁଛୁ ବେ?
ଆଉ କଥା କଣ କି, ଏ ମୋ ଭାଇ ସର୍ପାଘାତରେ ମରିନି, ମତେ ବାହା ହେବେ ବୋଲି ମୋ ଗୁଣମନ୍ତ ଭାଇଟାକୁ ବିଷ ଦେଇ ମାରି ଦେଇଛନ୍ତି।
ଶଳା କନ୍ଦର୍ପିଆ ଚେହେରାଟା ତ ପାଇଛୁ।
ଆଉ ଦେଖୁଛ ତ।
ଚୁପେ ଶଳା। ଆଚ୍ଛା ଝିଅ, ସତ କହିଲ କଥାଟା କଣ? ତା ନହେଲେ ଏମିତି ଫାଣ୍ଡିରେ ପୁରେଇ ଦେବି, ଅଖା ଘୋଉଥିବ, ଗୁଣ ଗାଉଥିବ।
ନାଇଁ ଆଜ୍ଞା, ଏଇଟା ମିଛ କହୁଛି।
ଇଏ ମିଛ କହୁଛି। ଇଏ ଆମ ହେବାରୁ ଇଏ ଆମ
ଆମ ସ୍ୱାମୀଙ୍କୁ ସର୍ପାଘାତ ହେବାରୁ ସେ ଏଠାରେ ପଡ଼ିଛନ୍ତି।
ତାହେଲେ ତମେ ସତ କହୁଛ?
ହଁ ଜମାଦାର।
ରାଣ୍ଡିକି ନେଇଯିବି ଫାଣ୍ଡିକି, ରାଣ୍ଡିକି। ସତ କଥା ବେଳେ ବାହାରି ପଡ଼ିବ, ଆଉ ସତ କଥା ବେଳେ ବାହାରି ପଡ଼ିବ, ଦି ଚାରି ପାହାରେ ଦେଲେ।
ଦେଲେ ଗାଣ୍ଡିକେ ରାଣ୍ଡିକେ ନେଇଯିବି ଫାଣ୍ଡିକେ ରାଣ୍ଡିକେ।
ପବନକୁ ଗଣ୍ଠି ପକାଇଲା ବାଲା, ପବନକୁ ଗଣ୍ଠି ପକାଇଲା ବାଲା, ତୁ ପୁଣି ଆମକୁ କହୁ ଭଣ୍ଡିକି।
ରାଣ୍ଡିକେ ନେଇଯିବି ଫାଣ୍ଡିକେ ରାଣ୍ଡିକେ।
ଆଉ କମଳେଶ୍ୱରଙ୍କ ପାଦ ପଦ୍ମ ଦେଇ, କମଳେଶ୍ୱରଙ୍କ ପାଦ ପଦ୍ମ ଦେଇ ଭରସା କରିଛି।
ଦଣ୍ଡ କାଳିକେ ରାଣ୍ଡିକେ ନେଇଯିବି ଫାଣ୍ଡିକେ ରାଣ୍ଡିକେ।
ଓ
ହେ ଜମାଦାର, ତୁମ ପାଦ ଧରୁଛୁ, ଯଦି ଅବିଶ୍ୱାସ ନ ହେଉଛି ବୈଦ୍ୟ ଡକାଇ ପରୀକ୍ଷା କରିଦିଅନ୍ତୁ।
ଠିକ ଅଛି, ତାହେଲେ ତମ କଥା ଅନୁସାରେ ମୁଁ ଟିକେ ବୈଦ୍ୟରାଜଙ୍କୁ ଡାକି ଦଉଛି। ହ୍ୟାଲୋ ବୈଦ୍ୟରାଜ,